କାଳିଆ ପ୍ରେମରେ ବନ୍ଧା ବିଦେଶୀ ଭକ୍ତ। ୟୁରୋପରେ ଘର ହୋଇଥିଲେ ମଧ୍ୟ ସନାତନ ଧର୍ମରେ ଅନୁପ୍ରାଣିତ ହୋଇ 10 ବର୍ଷ ହେଲା ଭାରତରେ ରହୁଛନ୍ତି ଲୀଳାବତୀ। ବର୍ଷ ତମାମ ଦେଶର କୋଣ ଅନୁକୋଣ ବୁଲି ଶ୍ରୀକୃଷ୍ଣ ଲୀଳା ପ୍ରଚାର କରୁଛନ୍ତି। ବାଲେଶ୍ୱର ଆସିଥିବା ବେଳେ ଖନ୍ତାପଡ଼ା ନିକଟ ଗୌଡ଼ୀୟ ମଠରେ ଅଟକି ଯାଇଛନ୍ତି। ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ମନରେ ଅନେକ ଇଚ୍ଛା। ହେଲେ ବିଦେଶିନୀ ହୋଇଥିବାରୁ ତାଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା। ଆଶା କରିଥିଲେ ଯେ ରଥଯାତ୍ରାରେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଲେ ରଥାରୂଢ଼ ଦିଅଙ୍କୁ ଦର୍ଶନ କରିବେ। ହେଲେ କରୋନା କଟକଣା ଯୋଗୁଁ ତାହା ବି ସମ୍ଭବ ହେଲାନି। ଏବେ କେବଳ ଅନୁରୋଧ କରୁଛନ୍ତି ଯେ ଶ୍ରୀମନ୍ଦିର ଯାଉଥିବା ଭକ୍ତ ଟିକେ ତାଙ୍କ ମନ କଥା କାଳିଆକୁ କହିଦେବେ।
ପ୍ରତିବର୍ଷ ମୁଁ ଯାଇଥିଲି ପୁରୀକୁ ଜଗନ୍ନାଥ ଦର୍ଶନ କରିବାକୁ, କାରଣ ମୁଁ ଖାଲି ରଥଯାତ୍ରା ସମୟରେ ଦର୍ଶନ କରିବି ନା, ସେମାନେ ବିଦେଶୀମାନେ ଛାଡ଼ିବେ ନାହିଁ। ମନ୍ଦିର, ଶ୍ରୀମନ୍ଦିର ସବୁବେଳେ ବନ୍ଦ ମୋ ପାଇଁ। କେବଳ ରଥଯାତ୍ରା ସମୟରେ ମୁଁ ଦର୍ଶନ କରିପାରିବି।
ତ ଏଇଟା ଯେତେବେଳେ ଅନ୍ୟ ସମୟରେ ଆପଣ ଏତେ ସୁନ୍ଦର ଓଡ଼ିଆ କହୁଛନ୍ତି, ଓଡ଼ିଆ ସଂସ୍କୃତିକୁ ଆପଣେଇ ନେଇଛନ୍ତି, ତ ସେତେବେଳେ ଯୋଉ ନିଜକୁ ବିଦେଶିନୀ ବୋଲି ଭାବି ଯୋଉ ଆପଣଙ୍କୁ ମନ୍ଦିରରେ ସବୁଦିନେ ଯୋଉ ପ୍ରବେଶ ପାଇଁ ପରମିଶନ ମିଳୁନାହିଁ, କେବଳ ରଥଯାତ୍ରା ଆପଣଙ୍କ ପାଇଁ ଗୋଟିଏ ଦିନକୁ ଅପେକ୍ଷା କରୁଛନ୍ତି, ମନ ଭିତରେ ଦୁଃଖ ହଉଛି କି ନାହିଁ?
ହଁ, ମୋତେ ଏତେ ଦୁଃଖ ଲାଗୁଛି, ମୁଁ ବହୁତ ଦୁଃଖିତ, କାରଣ ମୁଁ ବହୁତ ଆଶା କଲି। ମନ୍ଦିର ଖୋଲା ଥିଲା ନା, ସମସ୍ତେ ଯାଇଥିଲେ ପୁରୀ, ଯାଇଥିଲେ ଦର୍ଶନ କରିବାକୁ। ମୁଁ ବି ଯାଇଥିଲି, ଖାଲି ବାହାରେ ରହିପାରିଲି, ମୁଁ ପତିତ ପାବନ ଦର୍ଶନ କଲି। ଆଉ ଏବେ ପୁଣି ସେମାନେ ବନ୍ଦ କଲେ ଗଭର୍ଣ୍ଣମେଣ୍ଟ। ମୋ ପାଇଁ କେବେ ଜଗନ୍ନାଥ ଚାନ୍ସ ଦେବେ ନା ଦର୍ଶନ କରିବାକୁ? ସେ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି ଜଗନ୍ନାଥକୁ କହିଦେବାକୁ, ମୋତେ କୃପା କରିବାକୁ, କେବେ ମୁଁ ପୁଣି ଦର୍ଶନ କରିପାରିବି।
କାଳିଆ ପ୍ରେମରେ ବନ୍ଧା ବିଦେଶୀ ଭକ୍ତ। ୟୁରୋପରେ ଘର ହୋଇଥିଲେ ମଧ୍ୟ ସନାତନ ଧର୍ମରେ ଅନୁପ୍ରାଣିତ ହୋଇ 10 ବର୍ଷ ହେଲା ଭାରତରେ ରହୁଛନ୍ତି ଲୀଳାବତୀ। ବର୍ଷ ତମାମ ଦେଶର କୋଣ ଅନୁକୋଣ ବୁଲି ଶ୍ରୀକୃଷ୍ଣ ଲୀଳା ପ୍ରଚାର କରୁଛନ୍ତି। ବାଲେଶ୍ୱର ଆସିଥିବା ବେଳେ ଖନ୍ତାପଡ଼ା ନିକଟ ଗୌଡ଼ୀୟ ମଠରେ ଅଟକି ଯାଇଛନ୍ତି। ପୁରୀ ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ମନରେ ଅନେକ ଇଚ୍ଛା। ହେଲେ ବିଦେଶିନୀ ହୋଇଥିବାରୁ ତାଙ୍କୁ ଶ୍ରୀମନ୍ଦିର ପ୍ରବେଶ ମନା। ଆଶା କରିଥିଲେ ଯେ ରଥଯାତ୍ରାରେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଲେ ରଥାରୂଢ଼ ଦିଅଙ୍କୁ ଦର୍ଶନ କରିବେ। ହେଲେ କରୋନା କଟକଣା ଯୋଗୁଁ ତାହା ବି ସମ୍ଭବ ହେଲାନି। ଏବେ କେବଳ ଅନୁରୋଧ କରୁଛନ୍ତି ଯେ ଶ୍ରୀମନ୍ଦିର ଯାଉଥିବା ଭକ୍ତ ଟିକେ ତାଙ୍କ ମନ କଥା କାଳିଆକୁ କହିଦେବେ।
ପ୍ରତିବର୍ଷ ମୁଁ ଯାଇଥିଲି ପୁରୀକୁ ଜଗନ୍ନାଥ ଦର୍ଶନ କରିବାକୁ, କାରଣ ମୁଁ ଖାଲି ରଥଯାତ୍ରା ସମୟରେ ଦର୍ଶନ କରିବି ନା, ସେମାନେ ବିଦେଶୀମାନେ ଛାଡ଼ିବେ ନାହିଁ। ମନ୍ଦିର, ଶ୍ରୀମନ୍ଦିର ସବୁବେଳେ ବନ୍ଦ ମୋ ପାଇଁ। କେବଳ ରଥଯାତ୍ରା ସମୟରେ ମୁଁ ଦର୍ଶନ କରିପାରିବି।
ତ ଏଇଟା ଯେତେବେଳେ ଅନ୍ୟ ସମୟରେ ଆପଣ ଏତେ ସୁନ୍ଦର ଓଡ଼ିଆ କହୁଛନ୍ତି, ଓଡ଼ିଆ ସଂସ୍କୃତିକୁ ଆପଣେଇ ନେଇଛନ୍ତି, ତ ସେତେବେଳେ ଯୋଉ ନିଜକୁ ବିଦେଶିନୀ ବୋଲି ଭାବି ଯୋଉ ଆପଣଙ୍କୁ ମନ୍ଦିରରେ ସବୁଦିନେ ଯୋଉ ପ୍ରବେଶ ପାଇଁ ପରମିଶନ ମିଳୁନାହିଁ, କେବଳ ରଥଯାତ୍ରା ଆପଣଙ୍କ ପାଇଁ ଗୋଟିଏ ଦିନକୁ ଅପେକ୍ଷା କରୁଛନ୍ତି, ମନ ଭିତରେ ଦୁଃଖ ହଉଛି କି ନାହିଁ?
ହଁ, ମୋତେ ଏତେ ଦୁଃଖ ଲାଗୁଛି, ମୁଁ ବହୁତ ଦୁଃଖିତ, କାରଣ ମୁଁ ବହୁତ ଆଶା କଲି। ମନ୍ଦିର ଖୋଲା ଥିଲା ନା, ସମସ୍ତେ ଯାଇଥିଲେ ପୁରୀ, ଯାଇଥିଲେ ଦର୍ଶନ କରିବାକୁ। ମୁଁ ବି ଯାଇଥିଲି, ଖାଲି ବାହାରେ ରହିପାରିଲି, ମୁଁ ପତିତ ପାବନ ଦର୍ଶନ କଲି। ଆଉ ଏବେ ପୁଣି ସେମାନେ ବନ୍ଦ କଲେ ଗଭର୍ଣ୍ଣମେଣ୍ଟ। ମୋ ପାଇଁ କେବେ ଜଗନ୍ନାଥ ଚାନ୍ସ ଦେବେ ନା ଦର୍ଶନ କରିବାକୁ? ସେ ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି ଜଗନ୍ନାଥକୁ କହିଦେବାକୁ, ମୋତେ କୃପା କରିବାକୁ, କେବେ ମୁଁ ପୁଣି ଦର୍ଶନ କରିପାରିବି।